ଶଙ୍ଖ ଭବନରେ ପହଞ୍ଚି ସ୍ବର୍ଗତ ଅନନ୍ତ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଶଙ୍ଖ ଭବନରେ ସ୍ବର୍ଗତ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିବା ବେଳେ ଚାରିଆଡ଼େ କମ୍ପୁଛି ଅନନ୍ତ ଦାସ ଅମର ରହେ। ଅନନ୍ତଙ୍କ ପାର୍ଥିବ ଶରୀର ଶଙ୍ଖ ଭବନରେ ପହଞ୍ଚିବା ପରେ ନବୀନ ପଟ୍ଟନାୟକ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହାଛଡ଼ା ଅନ୍ୟ ବିଜେଡି ନେତା ଓ କର୍ମୀମାନେ ମଧ୍ୟ ସ୍ବର୍ଗତ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି।
କେବଳ ବିଧାୟକ ମନ୍ତ୍ରୀ ନୁହନ୍ତି, ଜଣେ ଲୋକପ୍ରିୟ ନେତା ଥିଲେ ସେ ଏବଂ ସାଧାରଣ ଲୋକଙ୍କ ଭଲ ମନ୍ଦରେ ସେ ପଶୁଥିଲେ। ସେ ଯେଉଁ ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଥିଲେ, ଅନେକ ସମସ୍ୟା ଥିଲା ସେ ବିଧାୟକ ହେବା ପୂର୍ବରୁ ଏବଂ ସେ ଅଞ୍ଚଳର ସମସ୍ୟାକୁ ନିଜେ ବୁଲିକିରି ସେ ସମସ୍ୟାର ସମାଧାନ କରିବା ପାଇଁ ସେ ଉଦ୍ୟମ କରୁଥିଲେ ଏବଂ ଆମ ସମସ୍ତଙ୍କର ଅତ୍ୟନ୍ତ ପ୍ରିୟ ଥିଲେ ସେ।
କେବଳ ସେ ବିଧାୟକ ନଥିଲେ, ସେ ମନ୍ତ୍ରୀ ଥିଲେ ଏ ରାଜ୍ୟର ଏବଂ ତାଙ୍କର ଦେହାନ୍ତ ଯଦିଓ ପରିଣତ ବୟସରେ ହେଇଛି, କିନ୍ତୁ ଆଜିକାଲି ଜେରେଣ୍ଟୋଲୋଜିଷ୍ଟ ମାନେ କହୁଛନ୍ତି 80 is the beginning of the old age। ତେଣୁ ତାଙ୍କୁ 82, 85, 82ରେ ଯାଇଛନ୍ତି।
ଯେତେବେଳେ ନବୀନ ଶୁଣିଲେ ଅନନ୍ତ ଦାସଙ୍କର ଦେହାନ୍ତ ହୋଇଛି, ସେତେବେଳେ ଭାଙ୍ଗି ପଡ଼ିଥିଲେ। କାରଣ ଅନନ୍ତ ଦାସ ନବୀନଙ୍କ ସହ ମିଶି ଅନେକ ଜନକଲ୍ୟାଣକାରୀ କାମ କରିଛନ୍ତି। ଭୋଗରାଇର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ମଧ୍ୟ ଥିଲେ ଅନନ୍ତ ଦାସ। ଚାରି ଚାରିଥର ବିଜେଡି ଦଳରୁ ବିଧାୟକ ହୋଇଥିଲେ। ନବୀନଙ୍କ ଆଶୀର୍ବାଦ ଥାଇ 2004 ମସିହାରୁ ପ୍ରଶାସନିକ ସେବାରୁ ରାଜନୀତିରେ ଏଣ୍ଟ୍ରି କରିଥିଲେ।
ଶ୍ରୀଯୁକ୍ତ ଅନନ୍ତ ଦାସ ଯିଏ ଆମ ସମସ୍ତଙ୍କର ମୁରବୀ ଥିଲେ, ଭୋଗରାଇର ମୁରବୀ ଥିଲେ, ଦୀର୍ଘ 20 ବର୍ଷ ଧରିକି ଭୋଗରାଇର ସେବା କରିଛନ୍ତି ଏବଂ ପ୍ରଶାସନିକ ଭାବରେ ସେବା କରିଛନ୍ତି, ରାଜନୈତିକ ଭାବରେ ମଧ୍ୟ ସେବା କରିଛନ୍ତି। ତାଙ୍କର ଆଜି ଦେହାନ୍ତ ହୋଇଯାଇଛି। ଆମେ ସମସ୍ତେ ମ୍ରିୟମାଣ, ସାରା ଭୋଗରାଇ ଆଜି।
ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ଏବଂ ଚାରି ଚାରି ଥର ନିର୍ବାଚନ ଜିତିଥିବା ଲୋକପ୍ରିୟ ଜନନେତା ଅନନ୍ତ ଦାସଙ୍କର ଆଜି ଅକାଳ ବିୟୋଗରେ ମୁଁ ତାଙ୍କ ଅମରାତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ଆଉ ସେବେଠାରୁ ହିଁ ଲଗାତାର ଚାରିଥର ବିଜେଡି ଦଳରୁ ଭୋଗରାଇର ବିଧାୟକ ହୋଇଥିଲେ। 2004ରୁ 2009 ମଧ୍ୟରେ ପ୍ରଥମେ ବିଧାୟକ, 2009ରୁ 2014 ବିଧାନସଭାର ମୁଖ୍ୟ ସଚେତକ, 2014ରୁ 2019ରେ ଉଚ୍ଚଶିକ୍ଷା ମନ୍ତ୍ରୀ ଓ ଶିଳ୍ପ ମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ନିର୍ବାହ କରିଛନ୍ତି। ଏପରିକି 2019ରୁ 2024ରେ ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ମଧ୍ୟ ଥିଲେ ସ୍ବର୍ଗତ ଅନନ୍ତ ଦାସ। ତେବେ 1940 ମସିହା ଅଗଷ୍ଟ 28ରେ ଭୋଗରାଇ ବ୍ଲକର କୁରୁଠିଆରେ ଜନ୍ମଗ୍ରହଣ କରିଥିଲେ ଅନନ୍ତ ଦାସ। ମୃତ୍ୟୁ ବେଳକୁ ତାଙ୍କୁ 85 ବର୍ଷ ହୋଇଥିଲା। ଅନନ୍ତ ଦାସଙ୍କ ମୃତ୍ୟୁରେ ଭୋଗରାଇ ଅଞ୍ଚଳରେ ଏବେ ଶୋକର ଛାୟା ଖେଳିଯାଇଛି। ଭୁବନେଶ୍ୱରରୁ ଅଜୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।